କେମିତି ଅଛି?
ଭଲ ଲାଗୁଛି?
ୟମି।
ସତରେ ନା ମଛରେ?
Yummy yummy.
ଆରେ, ସତରେ ନା ମଜାରେ?
ଏଇ ୟମି ୟମି ବନ୍ଦନା ମାଷ୍ଟର କହୁଛି।
ବନ୍ଦନା ମା ଶିଖି।
ମୁଁ ଗୋଟେ ବୋକି।
ତମେ ଗୋଟେ ବୋକି। ଯାହା ହଉ, ଏତେ ଦିନ ପରେ ମାନିଲା ଯେ ମୁଁ ଗୋଟେ ବୋକି। ଗିଫ୍ଟ ପାର୍ସଲରେ କୋରିଅରରୁ ଆସିକି ଗିଫ୍ଟ ପାର୍ସଲରେ ଦେଲେ, ବମ୍ ଫୁଟିଗଲା।
ଖୋଲନି।
ଆରେ ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର, ସକାଳ 7:10। ମାନେ ମୋ ମନରେ ମାନେ ମନଟା ମୋର ଜମା ଭଲ ନାହିଁ ଏଇ ଯୋଗୁଁ ଯେ ମାନେ ମୁଁ କାହାରି କେୟାର ଠିକ୍ସେ ନେଇପାରୁନି। ନା ମୋ ସ୍ତ୍ରୀର ନେଇପାରୁଛି, ନା ବାପା ମାଆଙ୍କର ନେଇପାରୁଛି। ରାତି ସାରା ମୁଣ୍ଡ ଭିତରେ ସେଇ ଜିନିଷ ପଶି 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 ମାନେ ନିଦ ନାହିଁ। ସକାଳ ଆଜି ନିଦ ଭାଙ୍ଗି ଯାଇଛି। ଟିକେ ଉଠିକି କ'ଣ ଯାହା ନିତ୍ୟକର୍ମ ସାରି ଦେଇକି ବାହାରକୁ ପଳେଇ ଆସିଲି। ଦେଖିଲା ବେଳକୁ ପୁରା କ'ଣ ଆଜି କ'ଣ ମେଘୁଆ ମେଘୁଆ ହେଇଯାଇଛି। ତ ଭାବିଲି ଗୋଟେ ଭିଡ଼ିଓଟେ କରିଦେବା। ତ ଆକ୍ଚୁଆଲି ମାନେ ରୁବିଙ୍କର ଏଇନା ପ୍ରେଗନାନ୍ସି ଟାଇମ୍। ପ୍ରେଗନାନ୍ସି ଟାଇମ୍ରେ ନା ମୁଁ ତାକୁ ଠିକ୍ସେ ଖାଇବାକୁ ଦେଇପାରୁଛି, ନା ଟିକେ କୁଆଡ଼େ ବୁଲେଇ ନେଇପାରୁଛି, ନା କ'ଣ କେୟାର ନେଇପାରୁଛି। ସିଆଡ଼େ ବାପା ବୋଉଙ୍କର ଦେହ ଖରାପ ଆଣି ସେମାନଙ୍କର ଯତ୍ନ ଟିକେ ନେଇପାରୁନି। ତ ଏଇଆ ସବୁ ଭାବି ଭାବି କାଲି ରାତି ସାରା ମୋତେ ଆଉ ନିଦ ଜମା ନାହିଁ। ତ ସକାଳୁ ଉଠି ଯାଇଛି, ଦେଖିବା ମୋ ମ୍ୟାଡ଼ାମଟା କ'ଣ କରୁଛି। ଏ ଗଧ ଉଠି ନଥିବ। ଏ ବାପ, ପୁରା ଅନ୍ଧାର କରିକି ଉଠିନି। ଅନ୍ଧାର କରିକି ଅଛି ମାନେ ହେ ସକାଳୁ ଉଠିକି କିଛି କରୁ ନ କରୁ ମୋବାଇଲ କେଞ୍ଚା ଚାଲିଛି ନାଇଁ କି? ଲୁଚିକି ସେଠି କମ୍ବଳ ତଲେ ମୋବାଇଲ କେଞ୍ଚା ଚାଲିଛି। ସକାଳୁ କିଛି କାମ ନାହିଁ, ନା ଉଠିବ ଜଲ୍ଦି ନା ମାନେ ଗଧୁଣି ନାଇଁ। ଅବଶ୍ୟ ସବୁଦିନ ସିଏ ଉଠି ଆଜି ମୁଁ ଉଠି ଯାଇଛି ବୋଲି ଫୁଟାଣି ମାରିଦେଉଛି। ନା ଏମିତି କୁକୁର ଭଳିଆ କାହିଁ ଶୋଇଛ? ଆଁ ରେ, ଶୋଇକି ମୋବାଇଲ ଦେଇଗଲା। ଉଠିକି ସକାଳୁ ଚାଲୁନ ବାହାରେ।
ତମେ ଚାଲୁନ।
ମୁଁ ଚାଲିବି କ'ଣ? ମୋ ସାଙ୍ଗମାନେ ସେଠି ଶୋଇଛି, ଭୂତୁଣୀ ଶୋଇଛି। ମୁଁ ଯାଏ ଟିକେ କ'ଣ ଆମର ମାନେ ଘରେ କିଛି ନାହିଁ, ପରିବାପତ୍ର କିଛି ନାହିଁ। ଯାଉଛି ଟିକେ କ'ଣ ପରିବାପତ୍ର ନେଇକି ଆସିବି। ଦୋକାନ ତ ଖୋଲି ନଥିବ, ପରିବାପତ୍ର କ'ଣ ଆଣିବି? ତଥାପି ଯାଏ ଟିକେ ମାର୍କେଟ ଯାଇକି ଆସେ। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଛି ପରିବାପତ୍ର ଟିକେ ଧରିକି। ଭାତ ଦେଖୁନ ବସେଇଛି। ଭାତ ବସେଇ ଦେଇକି ଯାଇକି ଆସେ, ଫୋନ୍ରେ ଗପୁଥିବ 100%। ସୋନୁ, କ'ଣ କରୁଛ? ଦେଖ, କହୁଥିଲି ଭାତଟା ବସେଇ ଦେଇକି ଯାଇକି ବସେଇ ଦେଇଛ, ସେ ଉତୁରିକି ଫୁଟିକି ଗଲାଣି।
ଉଠିଗଲା ନା?
ଆଉ ବୁଝି ଯିବା ତା ପାଇଁ ଆକ୍ଚୁଆଲି ଗୋଟେ ମୁଁ କାଲି ଗୋଟେ ନେଟ୍ରେ ରେସିପି ଦେଖିଥିଲି। କ'ଣ କହିଲି ସାଙ୍ଗମାନେ? ମାନେ ଅରୁଆ ଚାଉଳକୁ ବତୁରେଇ ଦେବ। ଏଇଟା ବନ୍ଦ କରିଦିଏ। ଅରୁଆ ଚାଉଳକୁ ବତୁରେଇ ଦେବ। ବତୁରେଇ ଦେଇକି ତାକୁ ପାଳଙ୍ଗ ଶାଗ ସହିତ ଗ୍ରାଇଣ୍ଡିଙ୍ଗ କରିଦେବ, ଟିକେ ପାଣିଆ ପାଣିଆ ହେଲା। ତାକୁ ତାପରେ ତାୱାରେ ଚକୁଳି କରିଦେବ, ପାଳଙ୍ଗ ଶାଗ ଚକୁଳି ହେଲା।
ଏହେ।
ଆଉ ତା ସାଙ୍ଗରେ ଟିକେ କ'ଣ ଟିକେ ଚଟପଟିଆ ମୁଁ ତାକୁ ସେଥିପାଇଁ ନେଇ ଆସିଛି। ପାଳଙ୍ଗ ଶାଗ ତ ନେଇ ଆସିଛି। ତା ସାଙ୍ଗରେ ପାଳଙ୍ଗ ଶାଗକୁ ଚକୁଳି କରିଦେଲେ କି ତା ସାଙ୍ଗରେ ସାଇଡ଼୍ ଆଇଟମଟା ହେବ ପନିର, ଟିକେ କ୍ୟାପ୍ସିକମ୍, ଟିକେ ପିଆଜ ଟିକେ ସବୁ ପକେଇକି ଟିକେ ଚଟପଟିଆ ଭଜା ଗୋଟେ ହେବ। ଆଉ ଚକୁଳି ପିଠା, ଚକୁଳି ପିଠାକୁ ଭଜା ଖାଇବ। ଏଇ ମୁଠି ଖାଇକି ହେବ ଆହୁରି ମୁଠି।
ମୁଁ ମୋଟିଟେ।
ମୁଠି ନୁ ତମେ?
ହଁ, ମୁଁ ଜମା ମୋଟି ନୁହଁ, ମୁଁ ପତଳା ହେଇଯାଉଛି।
ନା, ମୋଟି ଜମା ନୁହଁ। ମୁଣ୍ଡ ବୁଲେଇଲା ନାଇଁ? ତମେ ଏମିତି
କ୍ଷୀରଟା ଅଛି ବା, କାହିଁ ଆଣିଛ କ୍ଷୀର?
କ୍ଷୀର ତମେ ଖାଇବ, ମୋ ଛୁଆ ଖାଇବ। ସାଙ୍ଗମାନେ, ବନେଇ ଦବୁ, ତାପରେ ଦେଖିବା କେମିତି ହେଇଛି ତା ବ୍ରେକଫାଷ୍ଟଟା। ତ ଏଇଟା ଗୋଟେ ବଢ଼ିଆ ରେସିପି କହୁଛି ଆପଣମାନଙ୍କୁ, ସିମ୍ପଲ୍ ରେସିପିଟା, କିଛି ନାହିଁ। ଏଇଟା ଦେଖ, ଏଇଟା ଗୋଟେ ବନେଇଛି ମୁଁ ଏଠି ଗୋଟେ ଏଇ ଯେଉଁ ପିଠଉଟା, ମାନେ ଚାଉଳ ଆଉ ପାଳଙ୍ଗ ଶାଗ, ଲୁଣ, ଅଦା ଆଉ କଞ୍ଚା ଲଙ୍କା ଏସବୁ ପକେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ହେଇଛି। ଏଇଟା ହେଇଗଲା ପିଠଉ ତିଆରି। ଏପଟେ ସିମ୍ପଲ୍ ପରିବା କାଟିଦେବେ, ପରିବା କାଟିଦେବେ। ଏଇଟା ମୁଁ କ୍ୟାପ୍ସିକମ୍, ଟମାଟୋ, ପିଆଜ, ଲଙ୍କା, ଗାଜର ଆଉ ଟିକେ ପନିର ଅଛି। ଏସବୁକୁ ସିମ୍ପଲ୍ ଭାଜିଦେବେ, ଯେମିତି ଆଳୁ ଭାଜନ୍ତି ସେମିତି ଭାଜିଦେବେ। ଭାଜିକି ସେ ଯେଉଁ ଚକୁଳିଟା ହେବ, ଚକୁଳି ସହିତ ଖାଇବେ। ହେଲ୍ଦି ରେସିପିଟା ସିମ୍ପଲ୍। ତ ବନେଇଦେବା, ତାପରେ ଦେଖିବା କ'ଣ ତା ଟେଷ୍ଟ ହେଇଛି। ତ କଡ଼େଇ ହେଇଯାଇଛି ଗରମ, ଟିକେ ପକେଇଦେବା ତେଲ, ରିଫାଇନ୍ ତେଲ ଟିକେ ପକେଇଦେବା, ବେଶୀ ତେଲ ନାହିଁ। ତା ଦେହରେ ପକେଇଦେବା କ'ଣ?
କ'ଣ?
ପିଆଜ। ଦେଖଉନ ପଡ଼େ ପିଆଜ। ପିଆଜ ପଡ଼ିଲା।
ଲଙ୍କା ପକେଇଲନି?
ପକେଇବା ପରେ ଟିକେ ଟିକେ ଭାଜି ହେଇଯାଉ।
ପିଆଜ ପଡ଼ିଗଲା।
ପିଆଜ ପଡ଼ିଗଲା। ତାପରେ ପୁଣି
ଲଙ୍କା ପଡ଼ିଗଲା।
ତାପରେ ପକେଇଦେବା କି ଟମାଟୋ ସିଧା, କିଛି ବେଶୀ ଇଏ ନାହିଁ। ତ ଟିକେ ଟମାଟୋଟା ଭାଜି ହେଇଗଲା ପରେ ପକେଇଦେବା ଏଠି ଗାଜର। ଗାଜରଟା ଟିକେ ସିଝିବାକୁ ଲାଗିବ। ହଁ, ହେଲା। ଗାଜରଟାକୁ ପକେଇ ଦେଇକି ତା ଦେହରେ ପକେଇଦେବା କ'ଣ ଟୁନୁ?
ଏଇ
ଲୁଣ, ହଳଦୀ। ହଳଦୀ ନାହିଁ, ଖାଲି ଲୁଣ ଆଉ ଟିକେ ଗୋଟା ଜିରା। ଏ କ'ଣ ଗୋଟା ଜିରା କହୁଛି, କ'ଣ କଳା ମାନେ ବ୍ଲାକ୍ ପେପର ନା କ'ଣ କହନ୍ତି ତାକୁ?
ବ୍ଲାକ୍ ପେପର, ଗୋଲମରିଚ।
ଗୋଲମରିଚ ହେଲା। ଟିକେ ଲୁଣ, ବେଶୀ ଲୁଣ ନାହିଁ, ମିଠା ମିଠା ଟିକେ ରହିବ, ମିଠା ଅଂଶ।
ବହୁତ ଦେଇଦେଲ ଯେ।
ସିଝି ଆସିଲା ପରେ ଆମେ ଟିକେ ପକେଇଦେବା ଏଠି ପନିର। ଛୋଟ ଛୋଟ ପନିର କଟା ହେଇଛି, ତାକୁ ପକେଇଦେବା। ତା ଉପରେ ଟିକେ ପକେଇଦେବା କ୍ୟାପ୍ସିକମ୍। ଆହା, କେତେ ସୁନ୍ଦର ଦିଶେ! ୟାକୁ ଏଇ ପକେଇକି କିଛି ନାହିଁ, ଟିକେ ଖାଲି ସିଝେଇଦେବା। ଆଉ ଟିକେ ସିଝେଇଦେବା, କାରଣ ପନିରଟା ଭିତରେ ଟିକେ ଗରମଟା ବସିବା ଦରକାର ନା। ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ଇଏ ହେଇଗଲା ପନିର ଚଟପଟା। ଚଟପଟା କ'ଣ ଲାଗୁଛି କେଜାଣି? ପନିର ଚଟପଟାକୁ ଆମର ହେଇଯିବ। ଆଉ ଗୋଟେ ପଟେ ବନେଇଦେବା ଚକୁଳି। ଚକୁଳିଟା ବନେଇଲାକୁ ଦେଖିବା କେମିତି ଦେଖା।
ପାଳଙ୍ଗ ଚକୁଳି।
ପାଳଙ୍ଗ ଚକୁଳି।
ପାଳଙ୍ଗ ଚୁନା ଚକୁଳି।
ଆଉ ତ ଏଇଠି ତେଲ ଗରମ ହେଇଯାଇଛି, ୟା ଦେହରେ ପକେଇଦେବା ଟିକେ ଏଇ ଯେଉଁ ଆମର ଚକୁଳି ପିଠଉ।
ପାଳଙ୍ଗ ଚୁନା ପିଠଉ।
କେଥର କହୁଛୁ କିଲୋ ଚୁନାଟାକୁ?
ମୁଁ ହଜାର ଥର କହିବି।
ଆ ହା ହା, ଏଇ ଚେଇଁ ଚେଇଁ। ତାପରେ ଟିକେ ଟିକେ ତେଲ ଅଧିକା ଦେଇଦେଲି ମୁଁ। ଆକ୍ଚୁଆଲି ଏମିତି କରିବା ପତଳାଟା ନା, ପତଳାଟାକୁ ଏମିତି ବୁଲେଇ ଦେବା କଥା। ଯାହା ବି ହଉ, ଇଏ ହେଇଯାଇଛି ଆମର ଚକୁଳିଟା ରେଡ଼ି। ହେଇନି, ହବ। ଦେଖିବା କ'ଣ ଲାଗୁଛି।
ଖାଇବା ଦେଖିବା ଆଉ।
ତ ସାଙ୍ଗମାନେ, ମୁଁ ରେଡ଼ି ଆଉ ମୋ ଖାଇବା ବି ରେଡ଼ି। ଏ ମୋଟି ବି ରେଡ଼ି। ରେଡ଼ି ମାନେ ସେ ଖାଇସାରିଲାଣି।
କେମିତି ଅଛି?
ଭଲ ଲାଗୁଛି?
ୟମି।
ସତରେ ନା ମଛରେ?
Yummy yummy.
ଆବେ, ସତରେ ନା ମଜାରେ କହୁଛି?
ସତରେ। ଏଇ ୟମି ୟମି ନା ବନ୍ଦନା ମା ଷ୍ଟାଇଲରେ ମୁଁ କହୁଛି।
ବନ୍ଦନା ମା ସେ କିଏ?
ସିଏ ହେଉଛି ଜଣେ ୟୁଟ୍ୟୁବ ମାନେ ସିରିଏଲର ଜଣେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ବନ୍ଦନା ମା?
ହଁ।
ଫ୍ୟାନ୍, ସେ କ'ଣ ସିରିଏଲ କରନ୍ତି?
ସେ ସିରିଏଲର ମାନେ ରେସିପି ଗୁଡ଼ା ବହୁତ ଭଲ ଭଲ କରନ୍ତି ଆଉ ମଜା ମଜା ବି କରନ୍ତି, ସେଥିପାଇଁ ମୁଁ କହୁଛି।
ଆଚ୍ଛା, ଦେଖିବା ବନ୍ଦନା ମା କିଏ।
ବହୁତ ଭଲ।
ମାଙ୍କୁ ବନ୍ଦନା କରିବା ତାହେଲେ।
ସେ ମା।
ଠିକ୍ ଅଛି।
ସେ ମା।
ତ ପାଳଙ୍ଗ ଚକୁଳି, ତା ସାଙ୍ଗରେ ପନିର ଭଜା। କ'ଣ ଲାଗୁଛି? ଇଏ ଖାଲି ଏମି ଏମି ମେମି ମେମି କହୁଛି, ଦେଖିବା କ'ଣ ଲାଗୁଛି।
ବନ୍ଦନା ମା ଷ୍ଟାଇଲରେ କହିବା। ଏମି ତୁମେ କହୁଛ ୟମି, ମତେ ଭଲ ଲାଗୁଛି।
ଭଲ ଲାଗୁଛି। ସିମ୍ପଲ୍, ରାଗ ଫାଗ ବେଶୀ ନାହିଁ, ମସଲା ନାହିଁ।
ହେଲ୍ଦି।
ହେଲ୍ଦି ଖାଇବା, ବଢ଼ିଆ ହେଇଛି। ଆଜି ପାଳଙ୍ଗ ଶାଗ ମିଶେଇଲେ, କାଲି ନିମ୍ବ ଶାଗ ମିଶେଇକି କରିବା।
ନିମ ପିତା ଲାଗିବ। ଆମେ ନିମ ଶାଗ।
ତାପରଦିନ ସାରୁ ଶାଗ ମିଶେଇକି କରିବା। କରିବା?
ନା।
ହଁ?
ଭଲ ଲାଗିବନି, କୁଣ୍ଡେଇ କୁଣ୍ଡେଇ ହବ।
ମୁଁ ଯେମିତି ସତରେ କହୁଛ ମଜାରେ କହୁଛି ବୁଝିପାରୁନି।
ତମେ ଜାଣିନ କି ମୁଁ ଟିକେ ବୋକି ଅଛି ବୋଲି?
କ'ଣ କ'ଣ କ'ଣ?
ମୁଁ ଗୋଟେ ବୋକି।
ତମେ ଗୋଟେ ବୋକି? ଯାହା ହଉ, ଏତେ ଦିନ ପରେ ମାନିଲା ଯେ ମୁଁ ଗୋଟେ ବୋକି। ତ ସାଙ୍ଗମାନେ, ତା ତରତର ହେଇକି ଅଛି ଅଫିସ୍ ଯିବା ପାଇଁ, କାମ ବହୁତ ଅଛି, ଖାଇଦେଇ ବାହାରିବାର ଅଛି। ତ ଏବେ ପାଇଁ ଭିଡ଼ିଓଟାକୁ ଏଇଠି ରଖିବା, ଆସିଲା ପରେ କ'ଣ କରୁଛି ଦେଖିବା। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 10ଟା। 10ଟା, ଅଫିସରୁ ଫେରିଲି। ସେମ୍ କଥା, ମାନେ ଅଫିସରୁ ଫେରିଲି, ବଟ୍ ସେମ୍ ଡ୍ରେସ୍ ବି କାଲି ଯେଉଁଟା ପିନ୍ଧିଥିଲା ସେଇଟା ପିନ୍ଧିଛି।
ଗଳିଗଲା।
କ'ଣ କରିଗଲା? ଆଜି ଆସିଲାକୁ ମୋ ସ୍ତ୍ରୀଟି କ'ଣ ପୁରା ଆକ୍ଟିଭ ଅଛି, କ'ଣ ପାଇଁ ଜାଣା? ପୁରା ଚୁଟି ଫୁଟି କ'ଣ ଟେକି ଟୁକା ଟିଚଙ୍ଗ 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 ଟିଚଙ୍ଗ। ଚଟିଆ ଚଟିଆ ଘର।
ଗରମ କୁହନି।
ହେଁ?
ଗରମ ତ ହଉଛି।
ଗରମ, ଏସି ଲଗାଉନ।
ବେଶୀ ଥଣ୍ଡା ହେଇଯାଉଛି।
ଆଜି ତାର ଫେଭରାଇଟ୍ ଜିନିଷ ସବୁ ପଳେଇ ଆଇଛି, ତରଭୁଜ ପଳେଇ ଆଇଛି ବୋଲି ଭାରି ଖୁସି।
ତରଭୁଜ ଫଳ। ଆଜି ଦରମାଟା ମିଳିଲା ତ ମୋତେ ଟିକେ ହେଲା।
ଆଜି ମିଳିଲା?
ତା ନାଗି ଟିକେ ତରଭୁଜ, ତାମାନେ ଫଳମୂଳ ଟିକେ, ଆଇସ୍କ୍ରିମ୍ କହିଥିଲା, ଆମେ ଆଇସ୍କ୍ରିମ୍ ଆଣିଦେଇଛି। ଶୁଣ, ଦେଖ, ବ୍ୟାଗ୍ ଖୋଲିକି ଦେଖ।
ସେଇଟା ଆଣିଥିଲ, ସେଇଥିପାଇଁ ଲେଟ୍ ହେଲା ବୋଧେ ନା ଆଉ?
ହଁ, ଲେଟ୍ ନାହିଁ।
ଆଉ?
ଏ ତରଭୁଜଟା ପୁଣି ମାଗଣା ଦେଇଛି। ଆମର ଗୋଟେ ଲାଷ୍ଟ ଟାଇମ୍ ଗୋଟେ ତରଭୁଜ ଆଣିଥିଲୁ, ସେ ପଚାଟେ ଦେଇଥିଲା ହେଲା।
ସେଇଟା?
ଏବେ ଗଳି ପଡ଼ିବ ସେଟା ଏମିତି ସତେ ବି କ'ଣ କହିଲା ଆଉ କିଛି ଜଣା ନାହିଁ କି ତମକୁ ଜିନିଷଟା ଖୋଲା ହେଇଛି?
ସେଇ ଯୋଉ ଆଇସ୍କ୍ରିମ୍, ସେଇଠି ଯୋଉ ଏଇଟା, ଏଇ ଯୋଉ ଆଇସ୍ ଯୋଉ ତରଭୁଜ ଆଣିଥିଲେ ସେଇଟା।
ହଁ, ଏ ତରଭୁଜ ଗୋଟେ ଗଲା ଥରେ ଆଣିଥିଲୁ, ସେ ପଚା ବାହାରିଲା, ପଚା ବାହାରିଲା, ଖରାପଟା। ମୁଁ ତାକୁ କହିଲି, ଭାଇ, ଗୋଟେ ତରଭୁଜ ଦେଲ ପୁରା ଖରାପ ପଡ଼ିଲା। ସେ କହିଲା, ଭାଇ, ଗୋଟେ ନେଇଯାଅ। ମୁଁ କହିଲି, ନାଇଁ ନାଇଁ, ସେମିତି ଗୋଟେ କ'ଣ ଭଲ ଲାଗିଲାନି। ସେଠୁ ପୁଣି ଅଧା ପଇସା ଦେଲି। ଆଉ ସେ ତରଭୁଜ ଓଜନ ବି କରିନି, 20 ଟଙ୍କା ଜମା ରଖିଲା। ଆଜି ଲାଭରେ, ଦରମାକୁ ଲାଭ।
ତାଠୁ ରେଗୁଲାର ଆଣୁ ନା।
ହଁ।
ଖାଇବା ଭୋକ କଲାଣି।
ହୁଁ। କ'ଣ ଆଜି ରୋଷେଇ କରୁଛ?
ମୁଁ କରିବି ପୁଣି ଆଉ ଗୋଟେ ଭଜା।
କି ଭାତକୁ ପଣସ କଠା ମାଇ ଫେଭରାଇଟ୍।
ଭାତକୁ ପଣସ କଠା କରିଛି।
ଏ ବାପା, ଆଜି ମୋ ସ୍ତ୍ରୀ କ'ଣ ପୁରା ସେବା ଯତ୍ନ ମୋର କରି ପକଉଛି ଆସୁ ଆସୁ।
ମୋର ଖିଆଲ ନାହିଁ କି ଚାଲୁଛି, ମାନେ କ୍ୟାମେରାଟା ଅନ୍ କରୁଛ ବୋଲି।
ଭୁତୁଣି ଆସୁଛି ପରେ ର ବଡ଼ା କିରା ହଉଛି। ତ ସାଙ୍ଗମାନେ, ଟେନସନ୍ ପ୍ରବଳ, ମାନେ ମୁଣ୍ଡ ପୁରା ବିନ୍ଧି ଯାଉଛି, ମାନେ ବିରକ୍ତ ଲାଗୁଛି ମୁଣ୍ଡଟା। କିନ୍ତୁ ଘରକୁ ଆସିଲେ ଘରେ ଯଦି ତମ ସ୍ତ୍ରୀଟି ଟିକେ ହସିକି କଥା ପଦେ କହିଦେଲା, ତାହେଲେ ଗୋଟେ ହଁ ଲାଗିବ ଯେ ଆଜି ମାନେ ଗୋଟେ ଟେନସନ୍ଟା ଟିକେ ମାନେ। ଆଉ ଆସୁ ଆସୁ ଆଳୁ ନାହିଁ, ପିଆଜ ନାହିଁ, ସେଟା କାହିଁ ଆଣିଲନି, ଏତେ ଲେଟ୍ କାହିଁ, ଏତେ କୋଶ୍ଚିନ୍ ଶୁଣିଲା ସେ କାମ ଯେତା ପୁରା ତାତି ଯିବ, ରାଗିକି ପୁରା ତାତିକି ପୁରା ନିଆଁ ହେଇଯିବ।
ତ ମେସେଜ ଦେଇଦିଅ।
ତ ତ ତମ ଚଟିଆ ତ ତମ ଚଟିଆ ମୁଣ୍ଡିଟା କାହିଁ କରୁଛ ଆଜି?
ଆସିଲେ
ଚଟିଆ ମୁଣ୍ଡିଟା କାହିଁ କରୁଛ?
ଆସିଲେ କହିଦିଅ ନା ଲୋକ ମାନେ ଯୋଉ
ତ ଘରକୁ ଆସିଲେ ସବୁ ସ୍ତ୍ରୀ ମାନଙ୍କୁ କହୁଛି, ଏଟା ସବୁ ସ୍ତ୍ରୀ ମାନଙ୍କୁ କହୁଛି, ଘରକୁ ଆସିଲେ ସ୍ୱାମୀମାନେ ବାହାରେ କେତେ କାମ କରିକି ଆସୁଛନ୍ତି, କେତେ ଟେନସନରେ ଆସୁଛନ୍ତି।
ଭଲ।
ଅବଶ୍ୟ ତମମାନେ ବି ଘରେ ରହୁଛ, ଗୋଟେ ଘରେ ରହୁଛ ସଦାବେଳେ, ତମେମାନେ ବି ବିରକ୍ତ ହେଉଥିବ ସ୍ତ୍ରୀ ଲୋକମାନେ। କିନ୍ତୁ ସ୍ୱାମୀଟା କେତେ ଟେନସନ୍ ନେଇକି ନିଜ ପରିବାରକୁ ଚଳେଇବ ବୋଲି ଆସୁଛି, ଆସିଲା ମାନେ ଟିକେ ଦାନ୍ତ ଦେଖି କଥା ହିଁ ହିଁ ଦେଖିକି କଥା ହେବ। ଆଉ ମୁଁଟା ମୁଁ କରିକି କଥା ହେଲେ ଥୁମଣା ଖାଇବ, ଏମିତି ଥୁମୁଣ ଥୁମୁଣ ଖାଇବ, ନାକଟା ବେଣ୍ଡ କରିଦେବ।
ଏଇଟା ଗୋଟେ ଭଲ ଆଡଭାଇସ୍, ମନେ ରଖିଥିବେ।
ଭଲ ଆଡ଼ଭାଇସ୍।
ଏଇଟା ସତରେ ଭଲ ଆଡଭାଇସ୍ ଗୋଟେ, ସମସ୍ତେ ମାନେ
ତ ସାଙ୍ଗମାନେ, ଆମର ଏବେ ରାତ୍ର ଭୋଜନଟା ଗୋଟେ ହବ। ମୋର ଫେଭରାଇଟ୍ ଜିନିଷଟା ହେଇଛି, କ'ଣ କହିଲେ? ପଣସ କଷା, ଭାତକୁ ପଣସ କଷା। ଏ ହେ, ମୋତେ ଖାଇବାକୁ ବିରିୟାନୀ ଦେଇଛନ୍ତି ପରା, ମୋ ଡବାରେ ବିରିୟାନୀ ଅଛି।
ମୁଁ ଖାଇବିନି।
ଏ ସେ ତ ଖାଇବନି। ଏ ଇରେ ଗେମ୍ବେଳା କୁଆଡ଼େ ଆସେ ଏଇଟା? ଏ ଆଇଁଷ ଟିକେ, ମୋର ଆଇଁଷ ଫେଭରାଇଟ୍, ଅବଶ୍ୟ ମୁଁ ଖାଇବିନି ଏବେ, କିନ୍ତୁ ଇଏ ଯେ ଆଇଁଷ
ତମେ ଖାଇବନି ନା ଖାଇବନି ବି ସତରେ ଟିକେ।
ଓକେ। ଟିକେ ହେଇ ଟିକେ ହେଇ ଫି ନା ନା, ଆଇଁଷ ଫିଙ୍ଗିବି?
ମାଂସ ପିସ୍ ଖାଇବନି। ଫିଙ୍ଗିଦବ।
ରାମ ରାମ, ଯିଏ ନ ଖାଏ ଯିଏ ଗୋଟେ କଥାରେ ନାହିଁ, ଯିଏ ନ ଖାଏ ଆଇଁଷ ସିଏ କି ମଣିଷ?
ନା, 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 ତମେ କୁହନି। ହୁଁ, ଖାଇବନି, ମୁଁ କହିଲି ଖାଇବନି।
ଏ ବୋପା।
ଦେହଟା ଖରାପ ହବ ସିଏ ଗୋଟେ।
ଇଏ ଗୋଟେ।
ନାଇଁ, ସତରେ।
ଇଏ ଗୋଟେ ତା ଫୁଲଟା ବନେଇଛି, ଡେଲି ହିଡ଼େ ଖାସି ଛିଡ଼ାଟା।
ମୁଁ ସେଇଠି ଜାଣିନଥିଲି କାଲି ମୋ ଫୁଲ ଦେଖିବେ ବୋଲି।
ଫୁଲ ଫୁଲ ଉପରେ ମୋ ବାପା, ମୋ ବାପାକୁ ତା ବାପା, ଦି ବାପା ଯାକ ଆମର ଏଠି ଅଛି।
ବାପା।
କ'ଣ ରହ ବେ, ହଁ।
ଆମ ବାପା।
ନାଇଁ ବାପା, ୟା କିଛି ଦିନ ପରେ ମୁଁ ହେବି ବାପା। ମୋ ଫଟୋ ଭିଡ଼ିଓ ଲଗେଇଦବ, ଆମ ସମସ୍ତଙ୍କର ବାପା।
ମୋର ବାପା ନାହିଁ, ମୋର କଣ ବାପା ନାହିଁ, ମୋର ସେମାନେ ବାପା। ଚା ଖାଇବା।
ଆରେ, ମୋ ଛୁଆମାନଙ୍କୁ ଖାଇବାକୁ ଦିଆ ହେଇନି ଆଜି।
ଦେଇଛି, ଦେଇଛି।
ଛୁଆମାନଙ୍କୁ ଟିକେ ଖାଇବା ଦେଇଛ?
ତମେ ତ ହଁ।
ଭେରି ଗୁଡ୍, ଭେରି ଗୁଡ୍। ଏଥିରେ ପିଲେ ଟିଅଁ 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 ଟିଅଁ। ଏ ମନ ଇଚ୍ଛା ଦିଅନି ଏମିତି।
ହଁ, ଚାରି ପାଞ୍ଚଟା। ସେତେବେଳେ ଚାରିଟା ଦେଇଥିଲି ନା ଚାରିଟା? ଆରେ ପାଞ୍ଚଟା ମାସକୁ ତମେ ଚାରିଟା ଦେବ।
ଥଣ୍ଡା ଥଣ୍ଡା ପକୁଡ଼ି।
ଥଣ୍ଡାର।
ଆଉ ରାତି 10ଟା ହେଲାଣି, ତମକୁ କଣ ସେ ଗରମ କରିକି ଦବ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆଉ ଛଣା ତ ନାହିଁ, ଆଉ ସେ କଞ୍ଚା ଲଙ୍କା ଦେଇଦେଲା। ଆଉ ହଁ, ଯାହା ଅଛି ଖାଇଦିଅ।
ଆଣିଥିଲା ଆଣ।
ହଁ, ଖାଇଦିଅ, ଯାହା ଅଛି ଖାଇଦିଅ, ଖାଇଦିଅ। ତମ ତରଭୁଜ ଅଛି, ଖାଇଦିଅ।
ହଁ।
ଦେଖ, ତମ ପାଇଁ କେତେ ଆଇସ୍କ୍ରିମ୍ ଆଣିଦେଇଛି, ଦେଖ।
ଜମା ପୁଣି ଭାଗ ଲାଗୁନାହିଁ।
ଦେଖ ମା।
ତୁଳିରା ପୁଣି।
ଆଇସ୍କ୍ରିମ୍ କେତେ ଆଣିଦେଇଛି ଦେଖ, ଯାହା ଲାଗୁଛି ଖାଇଦିଅ, ଦେଖ।
ମେଲ୍ଟ ଫ୍ରିଜ୍ ରଖିଦିଅ ଜଲ୍ଦି।
ଦେଖ କେତେ ଆଇସ୍କ୍ରିମ୍। ହଁ, ଏଇଟା ଖାଇଦିଅ।
ନାଇଁ, ଏବେ ନାଇଁ।
ଏଇଟା ଖାଇବନି? ହଉ।
ଏଇ ଟିକେ ମିନିଟ୍।
ହଉ।
ମେଲ୍ଟ ହେଇଗଲା ନା, ଦେଖୁନ ଯା।
ହଉ, ଓକେ। ସାଙ୍ଗମାନେ, ମୋର ଆଜି ଗୋଟେ ମୋର ମାନେ 12ଟା 1 ଗୋଟେ ଫୋନ୍ ଆଇଲା ଯେ ଆମାଜନରୁ କ'ଣ ଗୋଟେ ତୁମର ଗିଫ୍ଟ ଆସିଛି ହେଲା।
ମୁଁ ସେଠୁ କହିଲି କ'ଣ ଆଣିଛି? ମୋର ମନେ ନାହିଁ ମୁଁ କ'ଣ ମଗେଇଛି। ମୁଁ ତ ମଗେଇନି ବୋଧେ କିଛି କିଛି ତ ମନେ ମୋର ମନେ ପଡ଼ୁନି କ'ଣ ମଗେଇଛି। ତମେ ଶୁଣୁ, କ'ଣ ମଗେଇଛ କି? ହାଁ, ସତ କୁହ ମ। କ୍ୟାମେରା ଷ୍ଟାଣ୍ଡ ଫ୍ୟାଣ୍ଡ ମଗେଇବା କଥା କହୁଥିଲ, ମଗେଇଛ?
କିଛି ମଗେଇନି। ମୋର ଆମାଜନ ଆପ୍ ନାହିଁ, ମୁଁ ଫ୍ଲିପକାର୍ଟ ୟୁଜ୍ କରେ।
ତ ଛୁରୀଟା ଦେଲ, ମୁଁ ଦେଖେ। ପୂର୍ଣ୍ଣ ନା କାହା କୋଉଠିକାର, ସମ୍ବଲପୁରର।
କୋଉ ବର୍ଷ ଆସୁନି ମ?
ହେଲା, ତାକୁ ମର୍ଡର ପାଇଁ ଯୋଉ ପ୍ଲାନ୍ କରିକି ଗିଫ୍ଟ ପାର୍ସଲରେ କୋରିଅରରୁ ଆସିକି ଗିଫ୍ଟ ପାର୍ସଲରେ ଦେଲେ, ବମ୍ ଫୁଟିଗଲା।
ଖୋଲନି।
ଆରେ ସତରେ ମତେ ମୁଁ କହିଲି ଶଳା ଦେଖିବା ଶୁଣୁ।
ଖୋଲନି।
ତମେ ଦୁର୍ଗୁ ପଳା ଶୁଣୁ।
ନା ନା, ତମ ଖୋଲନି।
ରୁହ ୟାର, ମଜାକ ନାହିଁ।
ଏ କଣ ଗୋଟୋଟା?
ଆରେ ମୋର ଆଣ କହୁଛି, ମୋର ମନେ ନାହିଁ ମାନେ ମୁଁ କ'ଣ ମଗେଇଛି ବୋଲି।
ଟିକେ ଖାଲି, ଟିକେ ଖାଲି ଦେଖ, ବେଶୀ ନାହିଁ।
ରୁହ, ଏଟା କାଟୁ।
କଣ ଖାଲି ଦେଖିଦିଏ।
ରୁହ, ଧର କ୍ୟାମେରାଟା ଧରିଲ। ରୁହ, ଥାଉ ଥାଉ, ରୁହ, ଥାଉ, ମୁଁ କାଟୁଛି, ଧର ଏଟା। ଗଲା ଆଜି ଯଦି କ'ଣ ଫୁଟିବ।
ଡରେଇବନି ମତେ। ମୁଁ
ହାତ ଛାଡ଼, ହାତ ଛାଡ଼। ଖୋଲିଲ।
ଗଲା ଶୁଣ।
ତ ଅନଜାନ ପାର୍ସଲ ଆସିଲେ ବି ଠିକ୍ ନୁହଁ ନା, କିନ୍ତୁ ମନେ ପଡୁନି, କାଳେ ଯଦି ମୁଁ କ'ଣ ମଗେଇ ଦେଇଥିବି ଭୁଲରେ।
ପଳେଇ ଯାଉଛି କୁଆଡ଼େ।
ମାନେ ମତେ ଛାଡ଼ି ଦେଇକି ପଳେଇବ ଇଏ କହୁଛି, ମାନେ ମୁଁ ମରିବି ଏକୁଟିଆ।
ମାରିବି ଏଇଠି।
ରହ, ଏଟା ଖୋଲିବି ଜାଣିନି କି?
ନାଇଁ, ମୁଁ ଦେଖି ସାରି, ରୁହ ରୁହ। ଗୋଲ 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 ଗୋଲା ହେଇଥିବ ଯଦି ମୁଁ ଖୋଲିବିନି।
ରହ। ରହ ବା, ଏମିତି କ'ଣ ହଉଛି? ମାନେ ଲୋକଙ୍କୁ ଡରେଇ ଦେଲେ ମନ ଭିତରେ ଗୋଟେ ଭୟ, ଏଡ଼ିକି ଟିକେ ଭୟ ସୃଷ୍ଟି କରିବ, ସେ ତମକୁ ପୁରା ଖାଇଯିବ ଭୟଟା।
ମାନେ ବିଷୟ ମୁଁ ଛାତି ଧକ।
ଛାତି କାହିଁ ଧକ ଧକ କରିବ? ସୁରୁ ଫୁଟିଲା। ଇଏ କ'ଣ?
ବେଡସିଟ୍।
ବେଡସିଟ୍ କିଏ ମଗେଇଛି? ଏଇ ମଗେଇଥିବ।
ନା।
ଏଟା ମନେ ନାହିଁ ବୋଧେ। ତ ବେଡସିଟ୍ଟା ଆଇଛି, ଆମେ ଯେମିତି ବମ୍ ଫୁଟିଲା ଭଳିଆ ଯେମିତି ଡରୁଛୁ।
ମୁଁ ତ କରିନି, ମୋ ତ ଆମାଜନ ଆପ୍ ନାହିଁ ପା।
ଆମାଜନ, ମୁଁ ତ ବେଡସିଟ୍ ଅର୍ଡର କରିନି ମୋ ଜୀବନରେ। ତ ବେଡସିଟ୍ ଫେଡସିଟ୍ ଜିନିଷ ମୁଁ ଅର୍ଡର କରିନି। ଏଟା ଆଉ ଗୋଟେ କିଏ କରିଛି, କାହାଠୁ ଆସିଛି ଦେଖିବା। ତମ ବିଛି ପଠେଇଛି କି? ବିଛିକି ଫୋନ୍ କଲ। ଟେରୁ ଟେରେଇ ଟେରେଇ ଅନଉଛି ଟେରୁ। ହ୍ୟାଲୋ।
ହଁ ଭାଇ।
ତମ ଝିଅର ଜନ୍ମଦିନ ସଇଲା?
ସରିନି, ଆହୁରି ଚାଲିଛି।
ଏ ବୋପା।
ଖାଇବା ସରିଛି ନା, ଚାଲିଛି ଆଉ।
ତମ ପା ତମର ତିଥି ଅନୁସାରେ ପାଳୁଛ କି? ମାସ ତାରିଖ ଅନୁସାରେ ନାହିଁ?
ତାରିଖ ନାହିଁ, ତିଥିଟା ପଡିଗଲା, ତିଥି ହେଲେ ତିଥି ହିସାବରେ ଆଉ।
ଆଚ୍ଛା, ତମେ କହ ଝିଅକୁ, ଝିଅ କ'ଣ ପାର୍ସଲ ଫାର୍ସଲ ପଠେଇଥିଲା କି ଆମକୁ?
ହଁ, ତିନିଟା ପାର୍ସଲ ପହଞ୍ଚିବ ତମରି।
ତିନିଟା ପାର୍ସଲ?
ତିନିଟା ପାର୍ସଲ କଣ କଣ ମଗେଇଛି ବୋଧେ।
ମାନେ ଆମ ପାଇଁ ନା ଏଟା ତମ ପାଇଁ?
ନାଇଁ ୟା, ତା ପାଇଁ।
ଏ ଆମେ ଏଇନା ଗୋଟେ ଆମ ପାଖରେ ଗୋଟେ ପହଞ୍ଚିଲା ଯେ ଆମେ ଭାବୁଛୁ କିଏ କ'ଣ ପଠେଇଲା ପାର୍ସଲ, ଆମକୁ କିଛି ଜଣା ନାହିଁ। ପାର୍ସଲ ବମ୍ ଆସିଲା କି କ'ଣ, ଯୋଉ ଡରି ଡରି ଆମେ ଖୋଲୁଛୁ, ବିଶ୍ୱାସ କରିବନି ସତରେ।
ଆଚ୍ଛା। ଆଁ?
ଆମେ ଖୋଲିକି ତାକୁ ଆମେ କହିଲି ଯାହା କିଏ ବି ପଠେଇଛି, ଆମେ ୟୁଜ୍ କରିଦଉ। ସେ ନାମ ନଉ ହେଲା, ସେ ନା ବେଡସିଟ୍, ହଁ, ବେଡସିଟ୍ ବେଡସିଟ୍।
ବେଡସିଟ୍, ପୁଅର ପ୍ୟାଣ୍ଟ ପହଞ୍ଚିବ ବି ବୋଧେ ତମରି।
ପୁଅ ପ୍ୟାଣ୍ଟ ଆମେ ପିନ୍ଧି ପାରିବୁନି, ସିଏ ପିନ୍ଧୁ। ବେଡସିଟ୍ ଆମେ ୟୁଜ୍ କରିଦଉଛୁ ଆଜି, ନାମ ନଉ ତମ ସ୍ତ୍ରୀ ହେଲା। ବିନା ଇନଫର୍ମେସନରେ, ବିନା ଇନଫର୍ମେସନରେ ଯୋଉ ପଠେଇଛି, ଆମେ ଯୋଉ ଡରି ଡରି ଖୋଲିଛୁ ପାର୍ସଲ ବୋମା ବୋଲି ହେଲା।
କରିଦିଅ। ଆଚ୍ଛା।
ଓ ତମେ
ଦିଟା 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 ପହଞ୍ଚିବ ବୋଧେ ବେଡସିଟ୍।
ଗୋଟେ ପହଞ୍ଚିଛି।
ଘର ପାଇଁ ସେ।
ହଉ ହଉ, ତମେ ଇଏ କର, ଆମେ ହେଲା।
ହଉ ହଉ ହଉ।
ହଉ ସାଙ୍ଗମାନେ, ରାତି ଖାଇବା ରେଡ଼ି ହେଇଯାଇଛି। ଭାତ, ପଣସ କଠା, ବାସି ପକୁଡ଼ି ଆଣିଥିଲା। ବାସି ପକୁଡ଼ି ମାନେ ମୁଁ ଯେଉଁ ପକୁଡ଼ି ଆଣିଥିଲି ତା ପାଇଁ ସେଗୁଡ଼ା, ତା ସାଙ୍ଗରେ ଗୋଟେ ସକାଳର ବିରିୟାନୀ ଥିଲା। ଥିଲା ମାନେ ମୁଁ ନେଇକି ଆଇଥିଲି ବାସି ବିରିୟାନୀ। ଏଇଟା ଖାଇବ?
ସକାଳଟା ବାସି ହବ କି?
ଆ ଏଇଟା ଢାଳିଦେବି?
ନା ନା, ମୁଁ ଖାଇବିନି ଏଇଟା, ସେଟା ସେମିତି ତମେ ଖାଅ।
ଚିକେନଟା ଖାଇ।
ବାহ।
ଓ ଆହା, ଏଇ ଚିକେନଟା ଖାଲି ତମେ ଖାଇଦେବ, ଏଇ ଗୋଟା ଲେଗ୍ ପିସ୍।
ନା, ମୁଁ ଜମା ମତେ ଦେଖାଅନି, ବାନ୍ତି କରିଦେବି।
ଲେଗ୍ ପିସ୍ଟା ଖାଲି ଖାଇଦେବ। ପଣସ କଠା।
ହୁଁ, ଏଇଟା ଖାଇବି।
ଏଇଟା ଆମର ମୋ ଫେଭରାଇଟ୍ ଜିନିଷଟା ଏଇଟା, ମାନେ ପୁରା
ଭଲ ହେଇନଥିବ।
ଚଳିବ।
ଜାଣିଛି, ମତେ ଭଲ ନଥିଲା କହୁଥିଲି।
तुम ପଣସ କଠାୟା अच्छा नहीं बनाया।
ତମେ ଭଲ ସଂସ୍କୃତ କହୁଛ।
ଭାତ ସାଙ୍ଗେ ପଣସ କଠାୟା अच्छा नहीं लगाया।
ତମେ ବିରିୟାନୀ ଖାୟା ସାଂସ୍କ୍ରିଟ।
ସାଂସ୍କ୍ରିଟ ହିନ୍ଦୀ ମିଶାମିଶି।
ଭାତ ଖାଇବା।
ସାଙ୍ଗମାନେ, ଟିକେ ଖାଇଦେବା। ଆଉ କାଲି ହେଉଛି ହୋଲି।
ହୋଲିରେ କଣ କଣ କରିବା?
ହୋଲିରେ କ'ଣ କରିବା ସେଟା ଦେଖିବା, କାଲି ହୋଲିରେ ଭିଡ଼ିଓ ବନେଇବା।
ତ ଦେଖିବେ।
ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। କାଲିର ହୋଲିଟା ପରିବାର ସହିତ ମିଶାନ୍ତୁ, ମାନେ ହୋଲିଟା ପରିବାର ସହିତ ମିଶିକି ମନାନ୍ତୁ। ଆଉ ଭଗବାନ ସମସ୍ତଙ୍କୁ ପୁରା ଖୁସିରେ ରଖନ୍ତୁ, ଏତିକି କହିବା, ଭିଡ଼ିଓଟାକୁ ରଖିବା।